ଛି ଛି, ଥୁ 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 ଥୁ।
ନମସ୍କାର, ମୁଁ ହିନ୍ଦୁ ଜାଗରଣ ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଏକ ଅଘଟଣ ଘଟିଥିଲା, ଯୋଉଥିରେ କି ପ୍ରଶାନ୍ତ ଶତପଥୀ ନାମକ ବ୍ୟକ୍ତି ବାଲେଶ୍ୱରର, ସିଏ ମୃତ୍ୟୁବରଣ କରିଥିଲେ। ସିଏ ସାଧାରଣ ଯୁବକ ମୁଁ କହିବିନି, ସିଏ ଶହୀଦ ହୋଇଥିବା ଜଣେ ଯୁବକ। ଆଉ ତାଙ୍କ ପ୍ରତି ଯାହା ଅନ୍ୟାୟ ହେଇଛି, ତାଙ୍କ ସାଙ୍ଗରେ ଆଉ 25 ଜଣ ଯୋଉ ଶହୀଦ ହୋଇଛନ୍ତି, ତ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିବା ଦରକାର ସାରା ଭାରତର। ତାପରେ ଆପଣ ଦେଖିଥିବେ, କିଛି ଦିନ ତଳେ ପାକିସ୍ତାନ ପତାକାକୁ ନେଇ ଆମେ ରାଜରାସ୍ତାରେ ତାର ପ୍ରତିବାଦ କରିଥିଲୁ, ବିରୋଧ କରିଥିଲୁ, ଯୋଉଥିରେ କି ଆମେ ରାଜରାସ୍ତାରେ ତାକୁ ରଖି ଆମେ ତାକୁ କାଳି ବୋଳିଥିଲୁ। ତ କିଛି ପୋଲିସ ପ୍ରଶାସନ କଣ କରିଛନ୍ତି ନା, ପିଚୁ ଲଗାଇ ତାକୁ ପୁରା ବନ୍ଦ କରିଥିଲେ। ତ ଯୋଉଟା କି ଏଇଟା ନିନ୍ଦାର ବିଷୟ, ଯୋଉଠି କି ହିନ୍ଦୁ ଜାଗରଣ ମଞ୍ଚ ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରୁଛି, ଏଠି ପୋଲିସ ପ୍ରଶାସନ କଣ ପାଇଁ ପାକିସ୍ତାନକୁ ଏତେ ଭଲ ପାଉଛନ୍ତି? ତ ସେଥିପାଇଁ ଆମେ ଆଜି ଏକ ରାଜରାସ୍ତାରେ ଏକ ପ୍ରତିବାଦ କିମ୍ବା ବିରୋଧ କରିଛୁ। ତ ଆମେ ଆଗାମୀ ଦିନରେ ସୂଚେଇ ଦେବାକୁ ଚାହୁଁଛୁ, ଜତେଇ ଦେବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ପାକିସ୍ତାନ ପ୍ରତି ଏ ଭଲ ପାଇବା ନ ଦେଖାନ୍ତୁ। ଆଉ ଯୋଉଠି ଯିଏ ଆତଙ୍କବାଦର ମୂଳ ଯିଏ ପାକିସ୍ତାନ, ତା ପ୍ରତି ଏ ଭଲ ପାଇବା ଚଳିବ ନାହିଁ।
ଆଗାମୀ ଦିନରେ ଭୁବନେଶ୍ୱରର ଯେତେ ଶୌଚାଳୟ ଅଛି, ଯେତେ ମଲ୍ ଅଛି, ସବୁ ଜାଗାରେ ପାକିସ୍ତାନ ପତାକା ଲାଗିବ। ସମସ୍ତେ ସେଠି ଯାଇକି ଟଏଲେଟ କରିବେ। ସେତେବେଳେ ପୋଲିସ ପ୍ରଶାସନ ତାକୁ ସମ୍ଭାଳି ପାରିବ ତ?
କିଛି ଦିନ ତଳେ ଯୋଉ ପାହାଲଗାମରେ ଯୋଉ ଭଳିଆ ଭାବେ ପାକିସ୍ତାନୀ ଆତଙ୍କବାଦୀଙ୍କ ମାନଙ୍କ ଦ୍ୱାରା ଯୋଉଭଳି ହିନ୍ଦୁମାନଙ୍କୁ ବର୍ବରତା ସହିତ ଆକ୍ରମଣ କରିଥିଲେ, ଯୋଉଭଳିଆ ହତ୍ୟା କରିଥିଲେ, ସେଥିପାଇଁ ଆଜି ଦେଶ ପୁରା ସ୍ତବ୍ଧ। ଆଜି ଗୋଟେ ଦେଶରେ ଗୋଟେ ଶୋକର ବାତାବରଣ ଖେଳି ଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏକ ବିରୋଧୀ ପ୍ରଦର୍ଶନ କରି କିଛି କିଛି ପବ୍ଲିକ ଜାଗାରେ ପାକିସ୍ତାନର ଫ୍ଲାଗକୁ ଲଗାଯାଇଥିଲା, ଯାହାକି ସର୍ବସାଧାରଣ ମାନଙ୍କ ପାଇଁ ଲଗାଯାଇଥିଲା ଯେ ସେମାନେ ନିଜର ଯୋଉ ବିରୋଧୀ ଆକ୍ରୋଶ ଯୋଉ ଅଛି, ସେ ବିରୋଧୀ ପ୍ରଦର୍ଶନ କରିପାରିବେ ଏବଂ ସେଇ ପତାକା ଉପରେ ଚାଲିକି ନିଜର ବିରୋଧ ପ୍ରଦର୍ଶନ ଦେଖାଇ ପାରିବେ। କିନ୍ତୁ ଆମେ ଦେଖିଲୁ, କିଛି ଘଣ୍ଟା ପରେ ପୋଲିସର କିଛି ଭାଇମାନେ ଆସି ତାହାକୁ, ସେ ପତାକାକୁ କଳା ରଙ୍ଗ ଦେଇ ଦେଇଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପୋଲିସ ଭାଇମାନେ ଏହା କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଯେତେବେଳେ ଆଜି ଦେଶ ପୁରା ପାକିସ୍ତାନ ବିରୋଧରେ ଠିଆ ହେଇଛି, ସେତେବେଳେ ପୋଲିସ ଭାଇମାନଙ୍କର ଏହାର ଯୋଉ ଏଇ ଯୋଉ ଆସିକି ରଙ୍ଗ ବୋଳିବା, ଏହା କ'ଣ ପାଇଁ କରିଛନ୍ତି? ଏହା କୌଣସି ରାଜନୈତିକ ପ୍ରେସର ନା ସେ ହିନ୍ଦୁ ହେଇକି ଦୋଗଲା ହିନ୍ଦୁ ଭଳିଆ ଆଚରଣ କରୁଛନ୍ତି? ତ ତାଙ୍କୁ ଏହାର ଜବାବ ଦେବାକୁ ପଡ଼ିବ ଯେ ଆସିକି ଆଜି ଯୋଉ ପାକିସ୍ତାନ ପ୍ରେମ ଦେଖେଇଛନ୍ତି, ସେ କ'ଣ ପାଇଁ?
ଦିନେ କିଛି ଦିନ ହବ ଦେଖୁଥିବା ଅଲଗା ରିଲ୍ସ ମାନଙ୍କରେ, ଯୋଉଟା ଆମେ ଫେସବୁକ୍ ହଉ କି ଇନଷ୍ଟା ହଉ, ସେ ରିଲ୍ସ ମାନଙ୍କରେ ଆମେ ଦେଖୁଥିବା କି ଆମ ଦେଶର ପତାକା ବାଂଲାଦେଶ ହଉ କି ପାକିସ୍ତାନ ହଉ, ସେ ଜାଗାରେ ପୋଡ଼ା ଯାଉଛି, ତାପରେ ରଖିକି ପିସାବ କରାଯାଉଛି। ତ ଯେତେବେଳେ ଆମର ଏଇଭଳିଆ ପରିସ୍ଥିତି ଘଟିଲା, ଆମର ସିଭିଲିଆନ୍ସ ମରିଛନ୍ତି, କୌଣସି ମିଲିଟାରୀ ଲୋକ ମରିନାହାନ୍ତି। ଯୋଉମାନେ ସେ ଜାଗାକୁ ଯାଇଥିଲେ ବୁଲିବା ପାଇଁ, ସେମାନଙ୍କୁ ହତ୍ୟା କରାଯାଇଛି। ଆଉ କେମିତି ହତ୍ୟା କରାଯାଇଛି ନା ତାଙ୍କୁ ପଚରାଯାଇଛି ତମ ଧର୍ମ କଣ? ଆଉ ଯେତେବେଳେ ସେ ଧର୍ମ କହୁଛନ୍ତି, ତାପରେ ଯଦି ତାଙ୍କର ବିଶ୍ୱାସ ନ ଆସୁଛି, ତ ସେ ଚେକ୍ କରିଛନ୍ତି ଯେ ତମ ଖତନା ହେଇଛି ନା ନାହିଁ, ସେ ବାବଦରେ ତାକୁ ମରା ହଉଛି। ଆପଣ 2 ମିନିଟ୍ ଭାବନ୍ତୁ, ଗୋଟେ ପୁରୁଷ ପିଲାକୁ ଏତେ ଲୋକଙ୍କ ଆଗରେ ନଙ୍ଗଳା କରି ତାର ଲିଙ୍ଗ ନିରୂପଣ କରି ତାକୁ ହତ୍ୟା କରାହଉଛି। ଆଉ ଏଇ ଜିନିଷ ପାଇଁ ଆମେ ବିରୋଧ ବି ଜଣେଇ ପାରୁନୁ। ଆଉ ବିରୋଧ ପାଇଁ ଆମେ କଣ କରିଥିଲୁ? ରୋଡ ଉପରେ ପାକିସ୍ତାନର ଫ୍ଲାଗ କରିଥିଲୁ। ଆଉ ସେ ଫ୍ଲାଗକୁ ଆମେ ଆସିଲା ବେଳକୁ ରାତି 10ଟା ବେଳକୁ ପୋଲିସ ଆସିକି ତାକୁ କଳା ରଙ୍ଗ ମାରିଦଉଛୁ। ଆମେ ଯେତେବେଳେ ପଚାରିଲୁ କଣ ପାଇଁ ଏଇଟା କରୁଛନ୍ତି, ନା କମ୍ୟୁନାଲ ଭାଇଲେନ୍ସ ହବ। ମୁଁ ଗୋଟେ ଜିନିଷ ଆଜ୍ଞା ବୁଝିପାରୁନି କି ଆମେ ରହିଲୁ ସବୁ ଭାରତୀୟ, ପାକିସ୍ତାନ ଲୋକ ଏଠି ଅଛନ୍ତି, କମ୍ୟୁନାଲ ଭାଇଲେନ୍ସ ହବ, ତାହେଲେ ତ ପୋଲିସ ନିଜେ ହିଁ କହୁଛି ଯୋଉ ଭାଇମାନେ ଆକୁ ବିରୋଧ କରୁଛନ୍ତି, ତାହେଲେ ସେମାନେ ତ ଦେଶଦ୍ରୋହୀ, ଏଠୁ ଜଣା ପଡିଯାଉଛି। ଯୋଉମାନେ ବି ପାକିସ୍ତାନ ପ୍ରୀତି ଦେଖଉଛନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି କଣ ପାଇଁ? ଯଦି ଆପଣମାନେ ପାକିସ୍ତାନକୁ ବିରୋଧ କରୁଛନ୍ତି, ତ ଭାବନ୍ତୁ ଏଇ ସବୁ ଜାଗାରେ ଯେମିତି ଆଜି ପାକିସ୍ତାନ ଫ୍ଲାଗ ଲାଗିଛି, ଆମେ ଟୋଟାଲ ଟଏଲେଟଠୁ ଧରିକି ସବୁତକ ହଲ୍ ଆଉ ମଲରେ ବି ଲଗେଇବୁ। ଆପଣ କୋଉ କୋଉ ଜାଗାରେ ତାକୁ ଯାଇକି ବନ୍ଦ କରିବେ କି ତାକୁ କଲର କରିବେ? ଆଗକୁ ଆମର ହିନ୍ଦୁ ମଞ୍ଚ ଡିସାଇଡ କରିଛି ଯେ କି ଏ ସବୁ ହଲ୍ ଆଉ ମଲ୍ ମାନଙ୍କରେ ଆମେ ପାକିସ୍ତାନ ଫ୍ଲାଗ ଆଉ ପାକିସ୍ତାନ ମୁର୍ଦାବାଦ କରିବୁ। ଆଉ ଚେଷ୍ଟା କରିବୁ ଯେ ସବୁ ଯୋଉମାନେ ଆକୁ ବିରୋଧ କରୁଛନ୍ତି, ତାଙ୍କୁ ବି ସାମ୍ନାକୁ ଆଣିବା।
ବିଭିନ୍ନ ଜାଗାରେ ପାକିସ୍ତାନକୁ ନିନ୍ଦା କରାଯାଇଥିଲା ଏବଂ ପାକିସ୍ତାନ ପତାକାକୁ ତଳେ ଲଗାଯାଇଥିଲା। ଏଠାରେ ଫାୟାର ଷ୍ଟେସନ ଠାରେ ମଧ୍ୟ ଆମର କିଛି ଭାଇ ସେ ପାକିସ୍ତାନ ପତାକାକୁ ତଳେ ଲଗେଇଥିଲେ। କିନ୍ତୁ ୟାକୁ ଲଗେଇବାର 2-3 ଘଣ୍ଟା ପରେ ଆମେ ଦେଖିବାକୁ ପାଇଥିଲୁ ଯେ ପୋଲିସ ପ୍ରଶାସନର ପ୍ରରୋଚନାରେ ଆସି କିଛି ଜଣ ତାକୁ କଲର ମାରୁଛନ୍ତି। କିନ୍ତୁ ଏହାର ଉଦ୍ଦେଶ୍ୟ ଆମେ ଜାଣିପାରିନଥିଲୁ ଏବଂ ଯେତେବେଳେ ପଚାରିବାରୁ ଜଣେ ପୋଲିସ ଅଧିକାରୀ କହିଥିଲେ ଯେ ଏହାକୁ ନେଇକି ସାମ୍ପ୍ରଦାୟିକ ହିଂସା ଘଟିପାରେ, ସେଥିପାଇଁ ମରାଯାଉଛି। ତ ଏବେ ମୁଁ ଆଜ୍ଞା ଏଇଆ ବୁଝିପାରୁନାହିଁ ଯେ ପାକିସ୍ତାନ ତ ଏଥିରେ ଡାଇରେକ୍ଟଲି ଭାବେ ଇନଭଲ୍ଭ ଅଛି, ଭାରତୀୟମାନଙ୍କୁ ଆକ୍ରମଣ କରିଛି। ତେବେ ଏବେ ପାକିସ୍ତାନକୁ ଯୋଉ ନିନ୍ଦା କରାଯାଉଛି, ଏହା କୋଉମାନଙ୍କୁ ବାଧୁଛି? ପାକିସ୍ତାନକୁ ଯିଏ ଭଲ ପାଉଥିବ ସେମାନଙ୍କୁ ନିଶ୍ଚୟ ବାଧୁଛି। ଏହା ତ ଭାରତ, ଏଠି ଯୋଉମାନେ ରହୁଛନ୍ତି ସେମାନେ ଭାରତ ମାତାର ସନ୍ତାନ ଆଉ ଭାରତ ମାତାକୁ ଭଲ ପାଉଛନ୍ତି। ଏଠି ତାହେଲେ ଏମିତି କିଛି ବି ରହିଯାଇଛନ୍ତି ଯୋଉମାନେ ପାକିସ୍ତାନକୁ ଦୃଢ ଭାବେ ଭଲ ପାଉଛନ୍ତି, ତାଙ୍କ ଅନ୍ତରରୁ ପାକିସ୍ତାନ ପ୍ରତି ଉଦାରତା ଅଛି, ଯାହାଫଳରେ ପାକିସ୍ତାନୀକୁ କହିଲେ ସେମାନଙ୍କୁ ବାଧି ଯାଉଛି। ଠିକ ଅଛି, ଏବେ ପୋଲିସ ଯୋଉ ପଦକ୍ଷେପ ଗ୍ରହଣ କଲା, ତାହା କାହା ବିରୁଦ୍ଧରେ ଗ୍ରହଣ କଲା, ତାହା କଣ ପାଇଁ ଗ୍ରହଣ କଲା? ଏବେ ଯଦି କୌଣସି ପ୍ରକାର ହିଂସା ଘଟେ, ଆମେ କୌଣସି ଧର୍ମକୁ ତ ଆକ୍ଷେପ କରି ସେଟା ଲଗେଇ ନଥିଲୁ, ଆମେ ପାକିସ୍ତାନକୁ ଆକ୍ଷେପ କରି ଲଗେଇଥିଲୁ। ତ ଏବେ ଯଦି କୌଣସି ପ୍ରକାର ହିଂସା ଘଟେ, କୌଣସି ପ୍ରକାର ସାମ୍ପ୍ରଦାୟିକ ଅଶାନ୍ତି ଘଟେ, ତେବେ ପ୍ରଥମେ ପୋଲିସ ପ୍ରଶାସନ ଏହା ପାଇଁ ଦାୟୀ ରହିବ। ପୋଲିସ ମଧ୍ୟ ଭାରତୀୟ, ପୋଲିସ ମଧ୍ୟ ପାକିସ୍ତାନକୁ ବିରୋଧ କରିବା କଥା। ତ କାହା ଇଶାରାରେ, କାହା ପ୍ରରୋଚନାରେ, କାହା ଡରରେ ଏ ଜିନିଷ କରାଯାଇଛି, ଏବେ ତାହାର ଉତ୍ତର ଆମେ ପୋଲିସ ଠାରୁ ମାଗୁଛୁ।